2014 ଇଲେକ୍ସନର ଗଣତି ପରେ ଆଖି ଆଗକୁ ଆସିଥିଲା ଜନତାଙ୍କ ଫଇସଲା। ହାତୀ ସୁନା କଳସୀ ଢାଳିବା ପରି ବିଜେପିରୁ ଶ୍ରୀ ଜୁଏଲ ଓରାମ ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନତା ବହୁମତ ଭୋଟରେ ଜିତାଇଥିଲା। ଦିଲ୍ଲୀରୁ ଶପଥ ପାଠ କରି ଆଜି ବିଜେପି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଦୁଇ ମହାରଥୀ। ସମ୍ବର୍ଦ୍ଧନା ଏବଂ ଆଡମ୍ବର ସହ ଦୁଇ ମହାରଥୀଙ୍କୁ ପାଛୋଟି ଆଣିଥିଲେ ବିଜେପି କାର୍ଯ୍ୟକର୍ତ୍ତା। ବିଜେପିର ବିଭିନ୍ନ ନେତା ଏବଂ ବିଧାୟକ ଏହି ବିଶାଳ ସମାରୋହରେ ଯୋଗଦେଇ ଶ୍ରୀ ଜୁଏଲ ଓରାମ ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ।
ଦେଖନ୍ତୁ, ମୋଦିଜୀ ଯେତେବେଳେ ଓଡ଼ିଶା ଆସିଥିଲେ, ଗୋଟିଏ କଥା ସେ ସ୍ପଷ୍ଟ କହିଥିଲେ ଯେ ଓଡ଼ିଶା ଯେଉଁ ଭଳିଆ ଭାବେ ମୋତେ ସ୍ନେହ ଦେଉଛି, ଯେଉଁ ଭଳିଆ ଭାବେ ସମ୍ମାନ ଜଣାଉଛି, ମୋର ଓଡ଼ିଶା ପ୍ରତି ଦାୟିତ୍ୱ ବଢ଼ିଯାଇଛି। ମୋଦି ସେଟା କେବଳ କଥାରେ କହିଲେ ନାହିଁ, କାମରେ ବି କରିକି ଦେଖାଇଲେ। ଓଡ଼ିଶା ଭଳିଆ ରାଜ୍ୟରୁ ଦୁଇ ଦୁଇ ଜଣ ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇକି, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇକି ମୋଦି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାଙ୍କର ପ୍ରତିବଦ୍ଧତାକୁ ସ୍ପଷ୍ଟ କରିଛନ୍ତି।
ରାଧାରାଣୀ ପଣ୍ଡା, ବସନ୍ତ ପଣ୍ଡା, ବିଶ୍ୱଭୂଷଣ ହରିଚନ୍ଦନ, କନକ ବର୍ଦ୍ଧନ ସିଂଦେବ ପ୍ରମୁଖ ବରିଷ୍ଠ ନେତା ଏହି ବିଶାଳ ସମାରୋହରେ ଯୋଗଦେଇ ଶ୍ରୀ ଓରାମ ଏବଂ ଶ୍ରୀ ପ୍ରଧାନଙ୍କୁ ପାଛୋଟି ଆଣିଥିଲେ। ଓରାମ ଏବଂ ଶ୍ରୀ ପ୍ରଧାନଙ୍କୁ ପାଛୋଟି ଆଣିଥିଲେ। ନିଜ ଅଭିଭାଷଣରେ ଶ୍ରୀ ଓରାମ ଏବଂ ଶ୍ରୀ ପ୍ରଧାନ ଓଡ଼ିଶାର ଜନତାଙ୍କ ଫଇସଲାର ମର୍ଯ୍ୟାଦା ନିଶ୍ଚୟ ରଖିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇଥିଲେ।
ମୁଁ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ କେନ୍ଦ୍ରମନ୍ତ୍ରୀ ହେଇକରି ପ୍ରଥମ ଥର ଓଡ଼ିଶା ଗସ୍ତ ଆସିଲା ପରେ ସେମାନେ ଜୋରଦାରରେ ଆମକୁ ସ୍ୱାଗତ କରିଛନ୍ତି। ସେଥିପାଇଁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ନାଇଁ, ମୋର ତ ଟ୍ରାଇବାଲ ମିନିଷ୍ଟ୍ରି ଅଛି। ଆଦିବାସୀଙ୍କର ଓଭରଅଲ୍ ବିକାଶ ହେଉଛି ମୋର ସବୁଠୁ ପ୍ରାୟୋରିଟି।
ଧନ୍ୟବାଦ। ଭାରତ ମାତା କି ଜୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଓଡ଼ିଶାବାସୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ କି ଯଦିଓ ବି ଗୋଟେ ସାଂସଦ ଆମେ ଜିତେଇକରି ଓଡ଼ିଶାରୁ ଦେଇଥିଲୁ, ଦୁଇ ଦୁଇ ଜଣଙ୍କୁ ସେ ତାଙ୍କ ମନ୍ତ୍ରିମଣ୍ଡଳରେ, ଜଣେକୁ କ୍ୟାବିନେଟ୍ ଏବଂ ଜଣେକୁ ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦେଇକରି ଦୁଇଟି ଇମ୍ପୋର୍ଟାଣ୍ଟ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।